ଉଠାମା। ରାଧା ମାଇ, ଆଗୋ ରାଧା ମାଇ, ମାଇ ଗୋ, ମୁଇଁ ତୁମର ଘନକାଳିଆ ଫୁଲମାଳିଆ ମୟୂର ପିଲା ତୁମର ଧନ୍ଦା ଆସିଛେ ଗୋ ଧନ।
କଲିଂ ବେଲଟା ଚିପ୍ ନେଇ ଯେ ପିଲା।
ତୁମର କବାଟ ଟିକେ ଖୋଲ। ମାଇ ନାଇଁ ଶୁଣବା।
କଲିଂ ବେଲଟା ଚିପ୍।
କାଇଁ ଥିଲେ ନାଇଁ ଶୁଣବା ଜାଣିଛୁ?
ଖରାପ ହେଇଯାଉଛି।
ଆରେ ଚେତି ଶୋଇଥିବ ଯିଏ
ତାକୁ ଉଠାଇବ କିଏ?
ମାଇ ଘରେ ତ ଟାଲବା ଦେଇକି ଶୋଇଛନ୍, আর କାଣା ସୁର ପାଇବ?
ଯଦି ଏକଚୋଟ ଶୋଇଥିବେ, ବାଡ଼ି ଟଣକା ଉଠିବେ।
ଠିକ ଅଛି।
ଯଦି ଏମିତି ଦେଖିଲେ
ମୁଇଁ ତ ଡାକୁଛେ କଲା କହ୍ନେଇ,
ଓଇ ଗୁଣ୍ଡ।
ମୁଇଁ ତ ଡାକୁଛେ କଲା କହ୍ନେଇ ଗୋ ମାଇ, କାଏଁ ଯେ ଶୁଣୁଛ ନାଇଁ? ଏ ମୁଇଁ ତ ଡାକୁଛେ କଲା କହ୍ନେଇ, ମୁଇଁ ତ ଡାକୁଛେ କଲା କହ୍ନେଇ ଗୋ ମାଇ, କାଏଁ ଯେ ଶୁଣୁଛ ନାଇଁ? ରାଧା ମାଇ ଗୋ, କାଏଁ ଯେ ଶୁଣୁଛ ନାଇଁ? ବାବୁରେ, କେତେ ଡାକୁଛ ଗୁଲଗୁଲା ହେଇ, କେତେ ଡାକୁଛ ଗୁଲଗୁଲା ହେଇ ଗୋ ଧନ, କାଏଁ ଯେ ଶୁଣୁଛ ନାଇଁ? ରାଧା ମାଇ ଗୋ, କାଏଁ ଯେ ଶୁଣୁଛ ନାଇଁ? ଏ ବାବୁ, ଆରେ ଯେନ୍ ଜିନିଷ ଲାଗି ଆଜି ଏଡ଼େ ବଡ଼ ସଭା ସମୁଦ୍ର ହଜାର ହଜାର ଲୋକ ଇ ଲକ୍ଷେ ଟଙ୍କାର ଝୁମରାକେ ଭାଙ୍ଗିକିରି ଜାଗାରେ ବସିଛନ୍, ଆମେ ହାତାକେ ଟିକେ ଦେଖୁଁ। আর ଯଦି ଆଗକେ ଏନ୍ତା ଗପି ଚାଲିଥାନ୍ତା କିଛି ଲାଭ ନାଇଁ। ମାଇ ଘରକୁ ଉଠାମା, କିଛିଟା ଆଗକେ ଆମର ମଜା ଜିନିଷ ବାହାରବା ନାଇଁ କାଁ?
ଇସ୍ ଓ ଦା ଗୁଡ଼।
ହଁ।